କେନ୍ଦ୍ରୀୟ ସରକ୍ଷଣ ପୋଲିସ ବାହିନୀଙ୍କୁ ସରକାର ଦେଇଥିବା ଯାଗାକୁ ଗ୍ରାମବାସୀଙ୍କ ବିରୋଧ। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ମହାସିଂ ଗ୍ରାମ ପଞ୍ଚାୟତରେ ଏକ ଜାଗାକୁ ସରକାର କେନ୍ଦ୍ରୀୟ ସରକ୍ଷଣ ପୋଲିସ ବାହିନୀକୁ ଦିଆଯାଇଛି। ଏହି ଜାଗାକୁ ଗ୍ରାମବାସୀଙ୍କ ବିରୋଧ। ଲୋକଙ୍କ କହିବା ଅନୁଯାୟୀ, ଏହି ଗ୍ରାମ ପଞ୍ଚାୟତରେ ପ୍ରାୟ 6000ରୁ ଅଧିକ ଲୋକ ବସବାସ କରନ୍ତି। ହେଲେ ଏମାନଙ୍କ ପାଖରେ ସରକାର ଘୋଷଣା କରିଥିବା 16 ଆର ଜାଗା ଦେବା ପାଇଁ ଏପର୍ଯ୍ୟନ୍ତ କାହାକୁ ଜାଗା ଖଣ୍ଡିଏ ମିଳିନାହିଁ। ଏହାର ସମାଧାନ ନକରି କେନ୍ଦ୍ରୀୟ ସରକ୍ଷଣ ପୋଲିସ ବାହିନୀକୁ ଦିଆଯାଇଛି। ଏହାକୁ ଗ୍ରାମବାସୀ ପ୍ରବଳ ବିରୋଧ କରୁଛନ୍ତି। ଏ ଜାଗାରେ ଯଦି କଲେଜ, ମେଡିକାଲ, ସ୍କୁଲ କଲେ ଦିଆହେବ। ଏନେଇ ଗ୍ରାମର ସରପଞ୍ଚ ନୀଳିମା ମଲ୍ଲିକ, ନାୟବ ସରପଞ୍ଚ ପାଜିତ ପାତ୍ର ଓ ମହିଳା ସ୍ୱୟଂ ଗୋଷ୍ଠୀର ସଭାପତି ଓ ଗ୍ରାମବାସୀ କହିଛନ୍ତି, ଏହାର କୌଣସି ସମାଧାନ ନ କରାଗଲେ ଆଗାମୀ ଦିନରେ ରାସ୍ତାରୋକ କରିବା ସହ ସମୟ ପଡ଼ିଲେ କମିଶନର ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ। କନ୍ଧମାଳରୁ ସୁରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।